ନବୀନ। ବିଜେଡିକୁ ପାୱାରକୁ ଫେରାଇ ଆଣିବାକୁ ନବୀନ କଲେ ଗେମ୍। ବିଜେପି ବୁଦ୍ଧି ଶୂନ୍ୟ ହେଲାଣି ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ଦେଖି। ଏବେ ସୁଜାତା ମିଶିଲେ ଆଗକୁ ଚାମେଲି ମିଶିବେ, ଆଉ ଏହି ଦୁଇ ନେତ୍ରୀ ବିଜେଡିକୁ ଶକ୍ତିଶାଳୀ କରି ବିଜେପିକୁ ଧୂଳିସାତ କରିଦେବେ। ବିଜେପି 2 ବର୍ଷ ଧରି ରାଜ୍ୟରେ କ୍ଷମତାରେ ଥିଲେ ମଧ୍ୟ ଲୋକଙ୍କ ମନ ସେଭଳି କିଣିପାରି ନାହିଁ। ରାଜ୍ୟରେ ବଢୁଥିବା ଅପରାଧ, ଆଇନ ଶୃଙ୍ଖଳା ନିୟମକୁ ନେଇ ଲୋକେ ଏବେ ମୋହନ ସରକାର ଉପରେ ଅସନ୍ତୋଷ। ଆଉ ଏହି ମୌକାରେ ଚୌକା ଛକା ବର୍ଷା କରିବାକୁ ନବୀନ କରିଛନ୍ତି ବଡ଼ ଗେମ୍। ସୁଜାତା କାର୍ତ୍ତିକେୟନଙ୍କ ବିଜେଡିରେ ଯୋଗଦାନ ପରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦୀର୍ଘଦିନ ଧରି ପ୍ରଶାସନିକ କ୍ଷେତ୍ରରେ କାମ କରିଥିବା ସୁଜାତା ଏବେ ସକ୍ରିୟ ରାଜନୀତିକୁ ଆସିବା ପରେ ବିଜେଡି ସଂଗଠନକୁ ନୂଆ ଶକ୍ତି ମିଳିବ ବୋଲି ଦଳୀୟ ଶିବିରରେ ଆଶା ବଢ଼ିଛି। ଅନ୍ୟପଟେ ଚାମେଲି ଓଝାଙ୍କ ନାମ ମଧ୍ୟ ଏବେ ବାରମ୍ବାର ଚର୍ଚ୍ଚାକୁ ଆସୁଛି। ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଚର୍ଚ୍ଚାରେ ଥିବା ଚାମେଲିଙ୍କ ଲୋକପ୍ରିୟତାକୁ ବିଜେଡି ଆଗାମୀ ଦିନରେ ରାଜନୈତିକ ଭାବେ ବ୍ୟବହାର କରିପାରେ ବୋଲି ଆଲୋଚନା ହେଉଛି। ଯଦି ସୁଜାତାଙ୍କ ପ୍ରଶାସନିକ ଅଭିଜ୍ଞତା ଏବଂ ଚାମେଲିଙ୍କ ଜନସମ୍ପର୍କ ଏକାଠି ହୁଏ, ତେବେ ବିଜେଡି ପାଇଁ ଏହା ଏକ ନୂଆ ରାଜନୈତିକ ଅସ୍ତ୍ର ହୋଇପାରେ ବୋଲି କିଛି ରାଜନୈତିକ ପର୍ଯ୍ୟବେକ୍ଷକ ମତ ଦେଉଛନ୍ତି। 2024 ପରେ କ୍ଷମତା ହରାଇଥିବା ବିଜେଡି ଏବେ ସଂଗଠନକୁ ପୁନର୍ଗଠନ କରିବାରେ ଲାଗିଛି। ଗ୍ରାମରୁ ସହର ପର୍ଯ୍ୟନ୍ତ ଦଳକୁ ପୁଣି ଥରେ ମଜବୁତ କରିବା ପାଇଁ ନବୀନ ପଟ୍ଟନାୟକ ନୂଆ ମୁହଁ ଏବଂ ନୂଆ ରଣନୀତି ଉପରେ ଜୋର ଦେଉଥିବା ଚର୍ଚ୍ଚା ହେଉଛି। ମହିଳା ଭୋଟ ବ୍ୟାଙ୍କ ଦୀର୍ଘ ଦିନ ଧରି ବିଜେଡିର ଶକ୍ତି ହୋଇ ରହିଥିବା ବେଳେ ପୁଣି ଥରେ ମହିଳା ଚେହେରାଙ୍କୁ ଆଗକୁ ଆଣି ଦଳ ନୂଆ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ନେଇ ଆଲୋଚନା ଚାଲିଛି। ତେବେ ଏହା ମଧ୍ୟ ସତ ଯେ ସୁଜାତା କାର୍ତ୍ତିକେୟନ ଏବଂ ଚାମେଲି ଓଝାଙ୍କ ଭୂମିକା କ'ଣ ରହିବ ଏବଂ ଏହା ବିଜେଡିକୁ କେତେ ରାଜନୈତିକ ଫାଇଦା ଦେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଏବେ ପାଇଁ ରାଜନୀତିକ ମହଲରେ ଗୋଟିଏ କଥା ଚର୍ଚ୍ଚା ହେଉଛି, ନବୀନ ପଟ୍ଟନାୟକ ମହିଳା କାର୍ଡ ଖେଳି ବିଜେପିକୁ ଚ୍ୟାଲେଞ୍ଜ ଦେବାକୁ ଯାଉଛନ୍ତି କି? ତେବେ ଏସବୁ ରାଜନୈତିକ ବିଶ୍ଳେଷଣ ଓ ଚର୍ଚ୍ଚା ମାତ୍ର। ସୁଜାତା କାର୍ତ୍ତିକେୟନ ଓ ଚାମେଲି ଓଝାଙ୍କୁ ନେଇ ବିଜେଡି ବଡ଼ ଗେମ୍ ଖେଳିବ ଏବଂ ଏହା ମୋହନ ମାଝୀ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି। ତେବେ ଚାମେଲି ବିଜେଡିରେ ମିଶିବେ କି ନାହିଁ, ସେଭଳି କୌଣସି ରଣନୀତି ପ୍ରସ୍ତୁତି ହେଉଛି କି ନାହିଁ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।